ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହଉଛେ ବୁଧବାର। ଆଉ ବର୍ଷା ତ ନାଇଁ କହନା, ଯେତ୍କି ବର୍ଷା ହଉଛି ଯେ 2-3 ଦିନ ହେଇଗଲାନ ବର୍ଷା ବିଲକୁଲ ନାଇଁ ଛାଡ଼ବାର୍। ଅଧା ଘଣ୍ଟା ବି ଯଦି ଛାଡ଼ଲା ବେଲେ ତ ମହା ମୁସ୍କିଲ ଏ ପୁରା, ଘରୁ ବାହାରି ନାଇଁ ହେବାର୍, ଏତେ ବର୍ଷା ହଉଛି ଯେ। ଆଉ ଆଜି ଆମକୁ ଯିବାର ଅଛି ନା, ବାବୁର ଦିହି ଭଲ୍ ନାଇଁନ। ବାବୁକେ ନା ହେଇଗଲାନ 3-4 ଦିନ ହେଇଗଲାନ, ଖାଲି ବାନ୍ତି ହଉଛି। ଆଗରୁ ବି ହେଇଥିଲା ଥରେ, ଯେନ୍ଟାକି ଫେର୍ ଛାଡ଼ିଗଲା। ହୋମିଓପାଥି ଡକ୍ଟର ନ ଦେଖା ହେଇଥିଲା, କିନ୍ତୁ ତାର୍ ବାନ୍ତି କମି ଯାଇଥିଲା। ଆଉ ଫେର୍ ଏଇଟା କାଲି ଆଉ ଆଜି 2 ଦିନ ହେଲାନ ନା ଫେର୍ ବାନ୍ତି ହଉଛି। ବେଲେ ଡକ୍ଟର ନ ତ ନମ୍ବର କରେଇ ନେଇଛୁଁ, କିନ୍ତୁ ଯାଇ ନା ପାରବାର୍, ଏତ୍କି ଜୋର୍ ବର୍ଷା ହଉଛି ଯେ। ଆଉ ଇହାଦେ କାଣା ଖାଇବାର୍କେ ଦେମି ବୋଲି ମତେ ଖାଇବାର୍କେ ବି ତାହାକେ ଦେବାର୍ ଲାଗି ନା ପୁରା ଡର୍ ଲାଗିଯାଉଛି। କାଣା ଖାଇବାର୍କେ ଦେମି, କାଣା ଖାଇଲେ ଯେନ୍ତାକି ତାର୍ ବାନ୍ତି ନାଇଁ ହେବା, ଆଉ ହେନ୍ତା ଲାଗିଯାଉଛି। ଆଉ ଆପଣମାନେ ତ ଭଲ୍ ଭାବେ ଜାନିଛନ୍ ଗୁଟେ ମା'କେ କେନ୍ତା ଲାଗ୍ସି ଛୁଆର ଦିହି ଖରାପ୍ ହେଲେ। ଆଉ ମୋର୍ ମୁଡ଼୍ କାମ୍ ନାଇଁ ଦେବାର୍, ମୁଇଁ କାଣା ଖାଇବାର୍କେ ଦେମି, କାଣା ନାଇଁ ବୋଲି। ଆଉ ସେ ତ ପୁରା ନାଇଁ କହନ, ଯେତ୍କି ଖାଦ୍ୟପ୍ରିୟ ଏ ଯେ ସେ ତାର୍କେ ବହୁତ ଭଲ୍ ଭଲ୍ ଖାନା, ମସାଲେଦାର ଖାନା, ଏନ୍ତା ଖାନା ମାନେ ହିଁ ତାହାକେ ଖାଲି ବେଶୀ ଭଲ୍ ଲାଗ୍ସି। ଆଉ ସେଥିର୍ ଲାଗି ନା ପୁରା ସେ ମତେ ପୁରା ଟେନସନ୍ ହେଇଯାଉଛି, ତାହାକେ କାଣା ଖାଇବାର୍କେ ଦେମି, କାଣା ନାଇଁ ବୋଲି। ଆଉ ଇହାଦେ ଭାବ୍ଲି କି ନାଇଁ, ସାବୁଦାନା ଟିକେ ଖାଇବାର୍କେ ଦେମି ବୋଲି ସାବୁଦାନା ଟିକେ ତାହାକେ ଖାଇବାର୍କେ ଦେଇ ନେଇଛେଁ। ତାର୍ ମୁହଁ କାନ୍ ନାଇଁ କହନ, ଯେନ୍ତା ରକମ୍ କରୁଛି ଯେ ଏଇଟା କେନ୍ତା କରି ଖାଇମି କାଣା ବୋଲି। ଆଉ ଖାଇନେଲାନ, ଟିକେ ରଞ୍ଚି ଯାହା ବି ହଉଛି ଖାଇନେଲାନ। କେନ୍ତା କେନ୍ତା ହଉଛି ଯେ ଫିର୍ ଦେଖୁଁ। ଆଉ ଚାଲୁନ୍ ଦେଖମା କେନ୍ତା ବର୍ଷା ହଉଛି ଆଉ କେନ୍ତା କରି ଯାଇ ହେବା ଆଜି ବୋଲି ଇଟା ବାହାରି ବୁହୁରା କରି ବସିଛୁଁ। ଆଉ ଦେଖୁନ୍ କେନ୍ତା ବର୍ଷା ହଉଛି ଯେ। ଛୁଆମାନଙ୍କର ଦେହ ଖରାପ ହେଲେ ତ ବିଲକୁଲ ଭଲ୍ ନାଇଁ ଲାଗେ, କିଛି କରବାର୍ ଲାଗି ବି ମନ୍ ନାଇଁ ଲାଗେ। ହେଥିର୍ଲାଗି ଭାତ୍ ଟିକେ ବସେଇ ନେଇଛେଁ ଦେଖୁନ୍। ଆଉ ତାରପରେ ତୁନ୍ ଶାଗ୍ ଫେର୍ କାଣା ରନ୍ଧା ବଢ଼ା କର୍ମା ବୋଲି। ଆଉ ଏଇଟା ଉଲୁଦ୍ ଦାଏଲ୍ ଟିକେ ସିଝେଇ ନେଇଛେଁ। ଉଲୁଦ୍ ଦାଏଲ୍ ଟିକେ ସିଝେଇ ନେଇଛେଁ। ଆଉ ଆସ୍ଲେ ଦେଖମା, ରନ୍ଧା ବଢ଼ା ଯଦି କରି ହେବା କାଁକଣା କର୍ମା, ନାହେଲେ ଯଦି ଟାଇମ୍ ହେବା, ବର୍ଷା ଯଦି ନାଇଁ ଛାଡ଼ବା ବେଲେ କରିକରି ଯିମି ରନ୍ଧା ବଢ଼ା ବୋଲି ଭାବୁଛେଁ। ଆଉ ନାସ୍ତା ତ କିଛି କରବାର୍ ଲାଗି ବି ମନ୍ ନାଇଁ ଲାଗବାର୍, ଖାଇବାର୍ ପିଇବାର୍ ଲାଗି ବି ମତେ ବିଲକୁଲ ଭଲ୍ ନାଇଁ ଲାଗବାର୍ ସେତାର୍ ଲାଗି।
ବର୍ଷା ହେଇକରି ଆମେ ଭିଜି ଭିଜି ଆସିଛୁଁ ଦେଖାବାର୍ ଲାଗି, ଆଉ ଆମର୍ ସାଙ୍ଗେ ସ୍କାମ୍ ହେଇଗଲା। ମିଲିଗଲା।
ପହେଲା ଯେନ୍ ମେଡ଼ିକାଲ୍କେ ଯାଇଥିଲୁ ନା, ଯେନ୍ କ୍ଲିନିକ୍କେ, ସେନୁ ନା ଦେଖେଇ ପାରଲୁ, ସେଥିର୍ଲାଗି ଆମକୁ ଫେର୍ ଫିରିକିରି ଅଲଗା ନିକେ ଦେଖେଇ ଯିବାର୍କେ ପଡ଼ଲା। ଆଉ ସେନୁ କେଁଥିର୍ ଲାଗି ନା ଦେଖେଇ ପାରଲୁ, ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ଜାନିପାରବେ। କାଁ ହେଲା କି ସେନୁ ତ ଆମେ ନମ୍ବର ନୁମ୍ରା କରି ନେଇଥିଲୁ, କିନ୍ତୁ ସେନୁ ମେଡ଼ିସିନ୍ ଡକ୍ଟରକେ ଦେଖାବାର ଥିଲା। ଇତାର୍ ପେଟ୍ ଚିଉଛେ, ବାନ୍ତି ହଉଛେ, ଆପଣମାନଙ୍କୁ ତ ମୁଇଁ ଆଗରୁ କହିଛେଁ ଭିଡ଼ିଓରେ। ଆଉ ସେନୁ ନମ୍ବର ନୁମ୍ରା ଆଗରୁ ରାତି ମୁଇଁ କରି ନେଇଥିଲି ଫୋନ୍ କରିକିରି। ସେନୁ ଗୋଟେ ମୋର୍ ଦାଦା ଅଛେ, ସେ ତାକେ ମୁଇଁ କହି ନେଇକିରି ଫୋନ୍ ନମ୍ବର କରି ନେଇଥିଲି। କିନ୍ତୁ କାଣା ହେଲା କି ସେନ୍କେ ଯେତେବେଲେ ଆମେ ଗଲୁ ଆଉ ପଇସା ପତର୍ ଦେଇ ନେଇକିରି ରିସେପସନ୍ନୁ ପ୍ରେସକ୍ରିପସନ୍ ନେଇକିରି ଯେତେବେଲେ ଆମେ ଡକ୍ଟର ନିକେ ଗଲୁ, ଡକ୍ଟର ଯେତେବେଲେ ବୟସ୍ ଦେଖିନେଲେ ନା, ସେ କହିଲେ କି ଏତେ ଛୋଟ୍ ଛୁଆ ମୁଇଁ ନାଇଁ ଦେଖେ, ଆଉ ତାକୁ ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖାବ ଯ ବୋଲି। ଆଉ 12 ବରଷ ହେଇଗଲାନ ବେଲେ ତ ଡକ୍ଟର ଦେଖିବେ ବୋଲି ମୁଇଁ ଭାବୁଥିଲି, 12+ ଦେଖସନ୍ ବୋଲି ଜାନିଥିଲି, କିନ୍ତୁ ସେନୁ ମତେ କହିଲେ କି ନାଇଁ, 15+ ଦେଖସୁଁ ଆମେ, ଆଉ 15 ବରଷ ନାଇଁ ହେଲେ ଆମେ ନାଇଁ ଦେଖୁଁ, ଆଉ ସେଟା ଚାଇଲ୍ଡ ସ୍ପେଶାଲିଷ୍ଟ ନ ହିଁ ଦେଖାଯିବା, ଆଉ ତୁମେ ଇନୁ ନା ଦେଖେଇ ପାର, ରିଟର୍ନ ନେଇଯାଅ ପଇସା ବୋଇଲେ। ଆଉ ସେଥିର୍ଲାଗି ଆମକୁ ଅଲଗା ଡକ୍ଟର ନ ଫିର୍ ଦେଖାବାର୍କେ ପଡ଼ଲା। ଆଉ ତାର୍ପରେ ଏଇଟା ଆସିଗଲି ଘରକେ, ଆସିକିରି ଅଲଗା ଡକ୍ଟର ଦେଖେଇ ଦୁଖାକିରି ଘରକେ ଆସିଲୁ। ଆଉ ଘରେ ଏଇଟା ଆସିଗଲା ସନ୍ଧ୍ୟାର ଭିଡ଼ିଓ। ଆଉ ସେଟାକେ ନା ଏତେ ଜିନିଷ୍ ପୁରା ମନା କରି ନେଇଛନ୍, ବାହାରର୍ କିଛି ବି ଖାଇବାର୍ ଲାଗି ନା କହି। ହେନ୍ତା ତ କିଛି ନା ବାହାରି, ଖାଲି ଏସିଡ଼୍ ବାହାରିଲା। ଆଉ ଛୁଆମାନଙ୍କର ନା ଇହାଦେ ଟାଇମ୍ ଟେବୁଲ୍ ପୁରା ଖାନା ପିନା କିଛି ବି ଠିକ୍ ନାଇଁ ରହବାର୍।
ଆଉ ପୁରା ଡକ୍ଟର ନା ଏତେ ପୁରା ବଢ଼ିଆ ଡକ୍ଟରଟେ, ଫ୍ୟାମିଲି ଡକ୍ଟରଟେ ବାଗିର୍, ପୁରା ଫ୍ୟାମିଲି ମେମ୍ବର ବାଗିର୍ ତାକର୍ କଥାବାର୍ତ୍ତା ବହୁତ ଭଲ୍ ଲାଗଲା। ଆଉ ସବୁ ସେ ପୁରା ତାକର୍ ଜୀବନର ବି ସବୁ କଥା କହି ପକାଲେ ବେଲେ ଜଣେ ଜଣେ ଥିସନ୍ ନା ହେନ୍ତା, ସବୁ କଥା ତାକର୍ ବାହାରି ଯାଏସି ଜଣକର୍ ଜଣକର୍ ଆଗାଡ଼େ। ଆଉ ହେନ୍ତା ହିଁ ହେଲା, ସେ ପୁରା ତାକର୍ ଲାଇଫ୍ର ମତେ ମାନେ ସବୁ କଥା କହି ପକାଲେ ବାଗିର୍ ଆମକୁ। ଆଉ ତାର୍ପରେ ଯେନ୍ତା ଡିଷ୍ଟର୍ବ ହଉଛି ଇହାଦେ ଖାନା ପିନାରେ ସବୁ ସେ କହୁଥିଲେ। ଆଉ ତାର୍ପରେ କହିଲେ କି ନାଇଁ, ସ୍କୁଲ ଟାଇମ୍ରେ ଏତେ ଅଡ଼୍ ଟାଇମ୍ ରହୁଛେ, ସେଥିର୍ଲାଗି ଛୁଆମାନଙ୍କର ବି ଖାଦ୍ୟ ହଜମ ହେବାର୍ ଲାଗି ଟାଇମ୍ ନାଇଁ ମିଲବାର୍। ଆଉ ସ୍କୁଲ ତ ସକାଲର୍ 7ରୁ 2 ହେଇଯାଉଛେ, ତାର୍ପରେ ଘରକେ ଆସବେ, ଗାଧବେ, ଖାଇବେ ବେଲକେ ଆଉ ଟାଇମ୍ ନାଇଁ ମିଲବାର୍, ଫିର୍ କୋଚିଂର ଟାଇମ୍ ହେଇଯାଉଛେ। ବୋଲେ ଖାଦ୍ୟ ହଜମ ହେବାର୍ ଲାଗି ତାହାକୁ ବି ରେଷ୍ଟ ନେବାର୍ ଲାଗି ଆଉ ନାଇଁ ଟାଇମ୍ ମିଲବାର୍, ସେଥିର୍ଲାଗି ଖାଦ୍ୟ ବି ହଜମ ନାଇଁ ହେବାର୍ ବୋଇଲେ। ଆଉ ସେ ସବୁ ତ ଶୁନି ଶୁନାକରି ଯାହା ଆସିଲୁ, ତାର୍ ବାପା ଘରେ ଆସିକରି ପୁରା କେଚେର୍ କାଚର୍ କରୁଛନ୍ କି ନାଇଁ କହନ, ଯେନ୍ତା କେନ୍ତା ସ୍କୁଲ ଟାଇମ୍ କରୁଛନ୍, ଛୁଆମାନଙ୍କୁ ଖାଇବାର୍ ଶୋଇବାର୍ ଲାଗି ବି ଟାଇମ୍ ନାଇଁ ମିଲବାର୍ ବୋଲି ନା କହନ। ସେ ପୁରା ଯେନ୍ ରାଗ୍ ଯେ ଆଉ ଏନ୍ତା କରସନ୍, ସେ ପୁରା ଛୋଟ୍ ଛୋଟ୍ ଜିନିଷ୍କେ ବହୁତ ରିଆକ୍ଟ କରସନ୍, ପୁରା ପାଗଲ ହେଇଯିବ ତାକର୍ନୁ। ଆଉ କାଣା କର୍ମା, ଯେନ୍ଟା ହେଲା ଔଷଧ ଦିଆହେଇଛେ, ଇହାଦେ କଣ୍ଟିନ୍ୟୁ କରୁନ୍ 15 ଦିନ ବେଲେ, ଆଉ 15 ଦିନ କଣ୍ଟିନ୍ୟୁ କରିନେଲେ ଭଲ୍ ହେବା। ଆଉ ତାର୍ପରେ ତାର୍ ୱେଟ୍ ବି ଜହ ହେଇଯାଉଛେ, ସେଟା ବି ଗୁଟେ କଥା କହିଲି। ଏତେ ଛୋଟ୍ ଛୁଆ ଆଉ ତାହାକେ 60 କେଜି 65 କେଜି ବେଲେ ନେଲା ବେଲକେ ବହୁତ ଜହ ହେଇଯାଉଛେ। ଆଉ ଇହାଦେ ନା ଖେଲବାର୍ ଲାଗି ବି ଟାଇମ୍ ନାଇଁ ମିଲବାର୍ ଛୁଆମାନଙ୍କୁ ବେଲକେ ୱେଟ୍ ବି ବଢ଼ି ଯାଉଛେ ଛୁଆମାନଙ୍କର। ଆଉ ଜହ କାଲ୍ କଲା ଲକଡାଉନ୍। ଲକଡାଉନ୍ ଆଗରୁ ନା ବାବୁ ବହୁତ ପତଲା ଥିଲା, ଏନ୍ତା ମୋଟା ନାଇଁ ଥାଇ। ଲକଡାଉନ୍ ହେଇଗଲା କି ପୁରା ତାର୍ ୱେଟ୍ ବଢ଼ିଗଲା। ଆଉ ଘରେ ବସି ବସି ଖାଇକି ଶୁଅ ଏନ୍ତା ହେଇଗଲା ବେଲକେ ଆଉ ସେ ଓଜନଟା ଇହାଦେ ବି ନା କମି ପାରବାର୍। ଆଗରନୁ ତ ଟିକେ କମଲାନ, କିନ୍ତୁ ଫେର୍ ଆହୁରି କମାବାର୍ ଲାଗି ଚେଷ୍ଟା କରୁଛେ, ଖେଲା ବୁଲା କରବାର୍ ଲାଗି, କିନ୍ତୁ କାଁ କର୍ମା, ଟାଇମ୍ ନାଇଁ ମିଲବାର୍ ତାହାକେ। କେତେ ବାସନ ମାରଲିନ ବୋଲି ଆପଣମାନେ ବି କହୁଥିବେ। ଆଉ ତାହାକେ କାଣା ଖାଇବାର୍କେ ଦେମି, କାଣା କର୍ମି ବୋଲି ମୋର୍ ମୁଡ଼୍ ଖରାପ ପୁରା। ତେଲ୍ ମସଲା ମିର୍ଚା ଏନ୍ତା ବହୁତ କମ୍ ଦେବ ଖାଇବାର୍କେ ବୋଲଛନ୍। ଆଉ ବେଶୀ କରି ତ ମତେ ନାସ୍ତାର ଟେନସନ୍ ଥିସି, କାଣା ଖାଇବାର୍କେ ଦେମି ବୋଲି। ଆଉ ସେ ବହୁତ ଡ୍ରାମେବାଜ୍ ଏ, ଖାନା ପିନାରେ ବହୁତ ନାଟକ କର୍ସି। ଆଉ ହେଥିର୍ଲାଗି ନା ଇହାଦେ ଏଇଟା ଦେଖୁନ୍, ମୁଇଁ ବୁଟ୍ ଦାଏଲ୍କେ ବତୁରେଇ ନେଇଥିଲି ବେଲାକେ ଆସ୍ଲୁ କି। ଆଉ ମୁଇଁ ତ ଅଧାଟିଆ ରନ୍ଧାବଢ଼ା କରିଥିଲି, ଆଉ ଯେନ୍ଟା ବାକି ରହେଲା ନିନି କରିଥିଲା। ଆସ୍ଲା ବେଲ୍କେ ଆମକୁ 2:30 ବାଜିଗଲା। ଆଉ ଏଇଟା ବୁଟ୍ ଦାଏଲ୍ ଆଉ ଚନା, ସରି, ବୁଟ୍ ଦାଏଲ୍ ଆଉ ଆଲୁକେ ସିଝେଇ ନେଇଥିଲି। ଆସ୍ଲି କି ବୁଟ୍ ଦାଏଲ୍ ବତୁରେଇ ନେଇଥିଲି ବେଲ୍କେ ବତୁରି ଯାଇଥିଲା। ଆଉ ତାର୍ପରେ ସେଟାକେ ତାର୍ ତରକାରୀ କର୍ମି। ଯେନ୍ତା ମସଲା ଦେଇକରି ତରକାରୀ କରସନ୍, ହେନ୍ତା ମସଲା ଲେସୁନ୍, ମିର୍ଚା, ଅଦା, ଜିରା ଦେଇନେଇକରି ଏଇଟା ବାଟି ନେଇଛେଁ। ଆଉ ହେଟା ତରକାରୀ କର୍ମା। ଆପଣମାନେ ବି କେବେ ଟ୍ରାଏ କରୁନ୍, ବହୁତ ହି ଭଲ୍ ଲାଗ୍ସି ଏ ତରକାରୀ। ଚନା ତରକାରୀ ଫେଲ୍ ମାରିନେବା ବୁଟ୍ ଦାଏଲ୍ ତରକାରୀକେ। ଆଉ ଆମର୍ ଛୁଆମାନେ ତ ବହୁତ ପସନ୍ଦ କରସନ୍ ଏ ତରକାରୀ ଖାଇବାର୍ ଲାଗି। ଆପଣମାନେ ବି ଟ୍ରାଏ କରବେ ଆଉ ମତେ କମେଣ୍ଟରେ ବତାବେ ଯେ କେନ୍ତା ଲାଗଲା। ଆଉ ଯେନ୍ମାନେ କରିକିରି ଖାଇଛନ୍ ଆଗରୁ ସେମାନଙ୍କର୍ ଲାଗି ନୁହେଁ, ଯେନ୍ମାନେ କେବେ ନାଇଁ କରି ଇ ଜିନିଷ୍ ସେମାନଙ୍କର୍ ଲାଗି ମୁଇଁ ବତଉଛେଁ। ଆଉ ଦେଖୁନ୍, ମୋର୍ ମସଲା ତ ଛାଡ଼ିଗଲାନ ପୁରା ତେଲ୍। ଆଉ ଯେନ୍ ପାତଲଘଣ୍ଟା ନା ସିଝବାର୍ ଲାଗି ଟାଇମ୍ ଲାଗ୍ସି, ମୁଇଁ ଆଗରୁ ହେନ୍ତା ଦେଇ ନେଇଥିସି। ପାତଲଘଣ୍ଟା ଆଗରୁ ଦେଇନେବ ବେଲେ ମସଲାରେ ଭାଜି ହେବାର୍ ଲାଗି ତାହାକେ ଟାଇମ୍ ଲାଗ୍ବା ବେଲେ ସେ ଟାଇମ୍ ଥି ସିଝି ଯାଏସି। ଆଉ ଦେଖୁନ୍, ମୋର୍ ତରକାରୀ ରେଡ଼ି ହେଇଗଲା। ତାର୍ପରେ ଦେଇନେମା ଖାଇବାର୍କେ ବାବୁକେ। ଆଉ ବାବୁକେ ନା ସବୁ ପୁରା ଟାଇମ୍ ଟେବୁଲ୍ ସେ ବତେଇ ନେଇଛନ୍ କି ଏନ୍ତା ଟାଇମ୍ରେ ଖାଇବାର୍କେ ଦିଅ, ଏନ୍ତା କର ବୋଲି। ଦେଖୁନ୍, ଯେତ୍କି କରିହେବା ଚେଷ୍ଟା କର୍ମା। ଆଉ ଏଇଟା ସକାଲର୍ ଦେଖ ସବୁ ଥୁଆ ହେଇଛେ। ମିଷ୍ଟର୍କେ ନା ଜର୍ ଆନୁଛେ, ସେ ସକାଲେ ଖାନା ପିନା କିଛି ନା କରି, ସେ ସକାଲେ ନାସ୍ତା ଯେନ୍ କରିଥିଲେ ସେଟା। ଆଉ ଏଇଟା ମୁଇଁ କୁଲୁଥ୍ ଦାଏଲ୍ ଆଉ ଭାତ୍ କରିକି ଯାଇଥିଲି। ଆଉ ଏଇଟା ପୁଟଲ୍ ଆଲୁ, ଗାଜର, କାଙ୍କଡ଼ା କରି ସେ ଭାଜି ନେଇଥିଲା ଆଉ ପାତଲଘଣ୍ଟା ଚଟନି କରି ନେଇଥିଲା। ସବୁ ଥୁଆ ହେଇଛେ ତାକର୍ ଭାଗରଟା। ଆଉ ଏଇଟା ଦେଖୁନ୍, ହେଇଗଲା ମୋର୍ ତରକାରୀ ରେଡ଼ି। ଆଉ ତାରପରେ ଯିମା ରୁଟି କର୍ମା। ରୁଟି ବି ମୋର୍ ରେଡ଼ି ହେଇଯାଇଛେ। ଆଉ ବାବୁର୍ ଲାଗି ଏଇଟା ପହେଲା ବାଢ଼ି ନେଇଛେ ଦୁଇଟା ରୁଟି ଆଉ ତରକାରୀ। ଆଉ ଆମର୍ ଘରେ ଶୀତ୍ ହେବା, ବର୍ଷା ହେବା ବେଲକେ ନା ଏନ୍ତା ତରକାରୀ ମାନେ ବେଶୀ ବନସି ପନିପରିବାନୁ। ତାହାକେ ପହେଲା ଖାଇବାର୍କେ ଦେଇନେଲି 9, 9:30 ବଜେ ଆଡ଼େ। ଆଉ ତାର୍ପରେ ତାର୍ ଉଷୋ କଷା ସବୁ ଦେଇ ନେଇକିରି ତାହାକେ ଶୁଇବାର୍ ଲାଗି ମୁଇଁ ସବୁ ରେଡ଼ି କରିନେଲି। ଆଉ ନିଜେ ଯେତେବେଲେ ତକ୍ ନା ଖାନା ପିନା ନା କରବ, ଆଉ ସେ ହେନ୍ତା ରକମ୍ କର୍ସି, ଚେତିଥିସି ଆଉ ବସିଥିସି। ସେ ବି ନାଇଁ ଖାଏ ନାଇଁ ଖାଏ ବୋଲି କେଚେର୍ କେଚେର୍ କରୁଥିଲା, କିନ୍ତୁ ତାହାକେ ଆଗ ଖାଇବାର୍କେ ଦେଇକିରି ତାର୍ କବାର୍ ପହେଲା ବଟଉଛେଁ। ଆଉ ଯଦି ଖାଇବାର୍ ପିଇବାର୍କେ ନାଇଁ ଦେବ ବେଲେ ବସିଥିବା ନାଇଁ ହେଲେ।
ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ପସନ୍ଦ ଲାଗଲା, please like, share and comment କରିବେ। ଆଉ ନୂଆ ଯଦି ଅଛନ୍ କିଏ ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଆଉ ଛୁଆମାନଙ୍କର ଦେହ ଖରାପ ହେଲେ ତ ମାଆକେ ଯାହା ଲାଗ୍ସି, ଯାହାର ଯାହାର ଛୋଟ ଛୁଆ ଅଛନ୍ ଆପଣମାନେ ଭଲ ଭାବେ ବୁଝିପାରୁଥିଲେ। ଛୋଟ ଛୁଆ ନୁହେଁ, ବଡ଼ ହେଲେ ବି ହେନ୍ତା ହିଁ ଲାଗୁଥିବା ବେଲେ ଲାଗୁଛି। ଇହାଦେ ତ ମୋତେ ହେନ୍ତା ଲାଗୁଛେ, ଛୋଟ ଅଛନ୍ ବାଗିର୍ ଲାଗୁଛେ ଛୁଆମାନେ। ଆଉ ଯେତ୍କି ଦିନ ତକ୍ ନା ଛୁଆମାନେ ନିଜେ ନିଜେ ସବୁ କରି ଧରି ନାଇଁ ପାରବେ, ତାକର୍ ଦିହି ପାହା ଯତନ୍ ନେଇ ନାଇଁ ଜାନବେ, ସେତ୍କି ଦିନ ତକ୍ ଛୁଆ ଅଛନ୍ ବାଗିର୍ ଲାଗ୍ସି। ଆଉ ବାବୁ ତ ଜହ ଗେହ୍ଲା ଏ, ଯେନ୍ ରକମ୍ କରୁଥିସି ଯେ ନାଇଁ କହନ। ମା, ଇ ଫ୍ଲେଭର୍ ଭଲ୍ ନାଇଁ ଲାଗ୍ବାର୍, ସେ ଫ୍ଲେଭର୍ ଭଲ୍ ନାଇଁ ଲାଗ୍ବାର୍ ବୋଲି ଉଷୁ କଷାତି ବି ଫ୍ଲେଭର୍ ବତଉଛେ ସେ। ଆଉ ଇହାଦେ ମୁଇଁ ତାହାକେ ଲାଗୁଥିଲି କି ଡକ୍ଟର୍ ବି ତୋତେ ଫ୍ଲେଭର୍ ପଚରାବେ ଆଉ ଉଷୁ କଷା ଖାଇବାର୍କେ ଦେବେ କେଁ ବୋଲେ, ମା, ହେନ୍ତା ହେତା ବେଲେ ତ ବହୁତ ଭଲ୍ ହେତା ବୋଲି ମତେ କହୁଥାଏ ଆସି। ମୁଇଁ ତ ଡକ୍ଟର୍କେ ପଚରାତି, କେଁ କେଁ ଫ୍ଲେଭର୍ର ଉଷୁ କଷା ଆଏସି କହ, ମତେ ହେନ୍ତା ଫ୍ଲେଭର୍ର ଉଷୁ ଦେବ ବୋଲି ପଚରାଲେ ଭଲ୍ ହେତା ନା ମା ବୋଲୁଥାଏ। ତାର୍ କଥା ହସି ମରବ ଯେନ୍ ରକମ୍ କରୁଥିସି ଯେ।